ବାଲୁଗାଁ ଇତିହାସ ସମ୍ପର୍କିତ ପୁସ୍ତକ ଉନ୍ମୋଚିତ। ନୟାଗଡ଼ ଜିଲ୍ଲା ବାଲୁଗାଁ ପଞ୍ଚାୟତର ନୟାଗଡ଼ ବୈଷୟିକ ଅନୁଷ୍ଠାନଠାରେ ବିଦ୍ୟାଆଲୋକ ଚାରିଟେବୁଲ ଟ୍ରଷ୍ଟ ଓ ଭୋଳ ଫାଉଣ୍ଡେସନ ଆନୁକୂଲ୍ୟରେ ସ୍ବର୍ଗତ ମୁରଲୀଧର ଭୋଳଙ୍କ ସ୍ମୃତିରେ ବାଲୁଗାଁ ଇତିହାସ ସମ୍ପର୍କିତ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବାଳକୃଷ୍ଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୈତ୍ରୀ ଯୁବ ସଂସଦର ସମ୍ପାଦକ ପ୍ରଦୀପ କୁମାର ସାହୁ ପ୍ରମୁଖ ସହଯୋଗ ଦେଇଥିଲେ। ନୟାଗଡ଼ ବୈଷୟିକ ଅନୁଷ୍ଠାନର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ଭୋଳ ସଭା ଅଧ୍ୟକ୍ଷତା କରିଥିଲା ବେଳେ ବାଲୁଗାଁ ଇତିହାସର ରଚୟିତା ଚନ୍ଦ୍ର ବିଜୟ ମିଶ୍ର ମୋ ଗାଁ ମୋ ମାଟିର ରଚନାକାର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଚନ୍ଦ୍ର ବିଜୟୀ ମିଶ୍ର।
ଆଜି ସ୍ୱର୍ଗତ ମୁରଲୀଧର ଭୋଳଙ୍କ ସ୍ମୃତିରେ ନୂତନ ବହି ହେଲା ମୋ ଗାଁ ମୋ ମାଟି। କେମିତି, କାହିଁକି ଆଗମନ କଲେ, କିପରି ଭାବରେ ରହିଛି ତାଙ୍କର ମୂଳ ନୀତି ଲକ୍ଷ୍ୟ କ'ଣ ରହିଛି, ଆଗକୁ କିପରି ଭାବରେ ସାମାଜିକ ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି? ଲେଖକ ହିସାବରେ କ'ଣ ପ୍ରଭାବ ପଡ଼ିବ ଚିନ୍ତା କରୁଛନ୍ତି?
ନାଇଁ, ସ୍ୱର୍ଗତ ଭୋଳଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ତାଙ୍କ ଯେଉଁ ପଞ୍ଚାୟତର ସେ ଥିଲେ ସରପଞ୍ଚ, ସେ ପଞ୍ଚାୟତର ଗୋଟିଏ ହିଷ୍ଟ୍ରି କଲେକ୍ସନ୍ କରିବା ପାଇଁ। ସେ ପଞ୍ଚାୟତ ଭିତରେ ଯେଉଁ ଯେଉଁ ଗାଁମାନେ ସବୁ ଆସୁଛନ୍ତି, ସେଇ ଗାଁମାନଙ୍କର ଇତିହାସ, ତା ଭିତରେ ଲୋକ ସଂସ୍କୃତି କ'ଣ ରହିଛି, ପରମ୍ପରା କ'ଣ ରହିଛି ଏବଂ ବିଭିନ୍ନ ଦେବଦେବୀମାନେ କିଭଳି ବିଭିନ୍ନ ଗାଁମାନଙ୍କରେ ଅଧିଷ୍ଠିତ ଏବଂ ଲୋକଙ୍କର ଯେଉଁ ସାଂସ୍କୃତିକ ଜୀବନ, ତାକୁ ଆଧାର କରି ଗୋଟିଏ ପୁସ୍ତିକା ଉନ୍ମୋଚନ କରିବା ପାଇଁ ତାଙ୍କର ବହୁତ ଲକ୍ଷ୍ୟ ଥିଲା। ଏବଂ ସିଏ ଚାଲିଯିବା ପରେ ଆମକୁ ବେଳ ମିଳିନଥିଲା। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୁରେଶ ଭୋଳ ମହୋଦୟ, ସିଏ ଏଥିରେ ବହୁତ ସହଯୋଗ କଲେ। ଯେତେବେଳେ ଜାଣିଲେ ଯେ ବାପାଙ୍କର ଇଏ ଥିଲା ଗୋଟିଏ ସ୍ୱପ୍ନ, ତେଣୁ ତାକୁ ସାକାର କରିବା ପାଇଁ ସେ ଯୋଜନା ପ୍ରସ୍ତୁତ କଲେ, ମୋତେ କହିଲେ ଏବଂ ତାପରେ ଗାଁକୁ ଗାଁ ବୁଲି ଆମେ ତା'ର ଇତିହାସ ସଂଗ୍ରହ କଲୁ ଏବଂ ତାପରେ ଏ ପୁସ୍ତକଟିକୁ ଆମେ କେବଳ ଯେ ଆରମ୍ଭ କଲୁ ତା ନୁହେଁ, ମାନେ ପୁସ୍ତକଟିକୁ ଯେ କେବଳ ରଚନା କରାଗଲା ତା ନୁହେଁ, ତା ସହିତ ଗୋଟେ ଚିନ୍ତା ବି କରାଗଲା ଯେ ଗୋଟେ ମାଇକ୍ରୋ ହିଷ୍ଟ୍ରି ନୟାଗଡ଼ ଜିଲ୍ଲାର ମଧ୍ୟ ରଚନା କରାଯିବ ଏବଂ ତାକୁ ବର୍ତ୍ତମାନ ଏକ୍ସଟେଣ୍ଡେଡ଼ କରାଉଛୁ। ୟା ପରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ, ତାପରେ ଶରଧାପୁର ପଞ୍ଚାୟତ, ଇଟାମାଟି ପଞ୍ଚାୟତ, କୁରାଳ, କୁମଣ୍ଡ, ଏସବୁ ପଞ୍ଚାୟତ ଗୁଡ଼ିକର ଆମେ ଇଣ୍ଡିଭିଜୁଆଲ ମାଇକ୍ରୋ ହିଷ୍ଟ୍ରି ରଚନା କରିବୁ, ଯାହାଫଳରେ ଆମ ଅଞ୍ଚଳର ଲୋକମାନେ ନିଜ ଜନ୍ମମାଟିକି ଜାଣିପାରିବେ, ନିଜ ଅଞ୍ଚଳକୁ ଜାଣିପାରିବେ ଏବଂ ଏଇଟା ସେମାନଙ୍କ ମନକୁ ଗୋଟେ ମାନେ ଅତ୍ୟନ୍ତ ଭାବଗତ ଦୃଷ୍ଟିକୋଣରୁ ସମୃଦ୍ଧ କରିବ।
ଆକ୍ଚୁଆଲି ଏଇଟା ବାପାଙ୍କର, ବାପା ତ ସ୍ୱର୍ଗତ ମୁରଲୀଧର ଭୋଳ 6 ବର୍ଷ ହେଲା ମୁଁ ଛାଡ଼ି ଚାଲିଗଲେଣି। ସେ ବିଗତ ଦିନରେ ଆପଣଙ୍କର ସରପଞ୍ଚ ହିସାବରେ ବହୁତ ବି କାମ କରିଛନ୍ତି, ଲୋକଙ୍କ ସମାଜ ସେବା କରିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି। ତାଙ୍କୁ ମନେ ପକାଇବା ପାଇଁ ଏବଂ ମୋ ଗାଁ ମୋ ମାଟି ଯେଉଁଟା ଇଏ ରହିଛି ଯେ ଏ ପଞ୍ଚାୟତରେ ସେ ବହୁତ କିଛି କରିଛନ୍ତି, ତାଙ୍କ ପଥକୁ ଅନୁସରଣ କରି ଆମେ ଚିନ୍ତା କରୁ ତାଙ୍କ ନାଁରେ ଗୋଟେ ବହି ଉନ୍ମୋଚନ କରିବା ପାଇଁ, ଯେଉଁଟାକି ଯୁବ ଯେଉଁମାନେ ଆସୁଛନ୍ତି ଆପଣଙ୍କର ସମାଜସେବା ହେଉ କି ରାଜନୀତି ହେଉ, ତାଙ୍କୁ ଗୋଟେ ଉତ୍ସାହକର ବାର୍ତ୍ତା ଆସିବ। ସେଥିପାଇଁ ଆମେ ଆନୁଷ୍ଠାନିକ ଭାବେ ଘୋଷଣା କଲୁ ଯେ ଗୋଟେ ବହି ତାଙ୍କ ନାଁରେ ଉନ୍ମୋଚନ କରିବା ପାଇଁ।
ସ୍ୱର୍ଗତ ମୁରଲୀଧର ବାବୁ ଆଗରୁ ସିଏ ବି ବ୍ରତୀ ଥିଲେ, ସାମାଜିକ କର୍ମରେ ବ୍ରତୀ ଥିଲେ। କେତେ ଦୂର ଆପଣ ଲକ୍ଷ୍ୟ କରି ତାଙ୍କ ବ୍ରତକୁ ଧାରଣ କରି ଆପଣ ଆଗକୁ ଆଗେଇ ପାରିବେ ବୋଲି ଭାବୁଛନ୍ତି?
ମୁଁ କିଛି ମାତ୍ରାରେ ଆଗେଇଛି, ତା ବି ଗୋଟେ ମାଇଲଷ୍ଟୋନ୍ ବି ହେଇନି। ଆପଣଙ୍କର ବିଗତ 5 ବର୍ଷ ଭିତରେ ମୁଁ ଆପଣଙ୍କର ଭୋଳା ଫାଉଣ୍ଡେସନ୍ ଗୋଟେ ସଂସ୍ଥା ଆମେ କରିଛୁ, ଯେଉଁଟାରେ ବି ଭୁବନେଶ୍ୱର ବି ଚାଲିଛି। ତା ଦେହରେ ଆପଣ ଯେଉଁମାନେ ଗରିବ ପିଲା, ଯେଉଁମାନେ ବାପା ମା' ନାହାନ୍ତି, ତାକୁ ଆଡ଼ପ୍ଟ କରୁଛୁ, ସହଯୋଗ କରୁଛୁ। ଆମେ ଭାବୁଛୁ ଆଗାମୀ ଦିନରେ ଆମ ପଞ୍ଚାୟତ ଯେଉଁମାନେ ଅନାଥ ଶିଶୁ ଅଛନ୍ତି, ପଢ଼ିବା ପାଇଁ ସୁଯୋଗ ପାଇପାରୁନାହାନ୍ତି, ତାଙ୍କୁ ବି ଆମେ ସ୍କୋପ୍ ଦେବୁ। ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ କି ଆମର ଏଠି ଯେଉଁ ପଲିଟେକ୍ନିକ୍ କଲେଜ ଅଛି, ସେଥିରେ ବି ଆମେ ସୁବିଧା ଦେବୁ।
ନୟାଗଡ଼ରୁ ଜନ୍ମେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।